ଦୋସାଟା ବଢ଼ିଆ ଲାଗେ, ଖାଇଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଆଜି ଆସିଛୁ ବୁଲିବାକୁ, ଦିଲ୍ଲୀରେ ଯେଉଁ ଗୁରୁଦ୍ୱାର ଅଛି ସେଇଠିକି ବୁଲିବାକୁ ଆସିଛୁ।
ରଖୁଥିବେ ବାଇକ୍, କାର୍। ଏଇ ଭାବୁଛି ମୁଁ ସେପଟେ ଷ୍ଟାଣ୍ଡ କୋଉ ପଟେ କହିଲ? ଯୋଉପଟେ ଆମେ ଇଏ ନାହିଁ, ୱାଟର ପାର୍କ, ସେଇପଟେ ବୋଧେ। ତଳ ପଟେ ଯିବା ନା? ପେଟ୍ରୋଲ ରିଚାର୍ଜ ବି କରିବା। କୁପନ କରିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି, ବାପରେ!
ତ ଆମେ ରୁମ୍ରୁ ମେଟ୍ରୋ ଷ୍ଟେସନ ପଳେଇ ଆସିଛୁ। ଆମେ ମେଟ୍ରୋରେ ଯିବୁ। ମେଟ୍ରୋ ଯାଇକି ସିଧା ଆମେ ଓହ୍ଲେଇବୁ ରାଜୀବ ଚୌକରେ। ମୋର ଗୋଟେ କାର୍ଡ଼ରେ ମେଟ୍ରୋ ରିଚାର୍ଜ ସରିଯାଇଥିଲା, ତ ସେଥିପାଇଁ ମୋ ହଜବେଣ୍ଡ ଲାଇନରେ ଲାଗିଛନ୍ତି ଆଉ ମୁଁ ପଳେଇ ଆସିଛି ଭିତରକୁ। ତ ଏଠି ଦେଖିପାରୁଥିବେ, ମେଟ୍ରୋ ରିଚାର୍ଜ କରିବା ପାଇଁ କେତେ ଭିଡ଼ ଲାଗିଛି।
ହଁ।
ସେଟା ସାଉଥ ଲୋକ ସେଠି ଛାଡ଼ି ଯାଉଛି।
ଆଚ୍ଛା, ରାଜୀବ ଚୌକ ପଳେଇବା, ସେଠି ବୁଲିବାଲି ସାରିକି ଆମେ ଲାଲକିଲ୍ଲା ପଳେଇବା। ରାଜୀବ ଚୌକରୁ ହେଉଛି ଗୁରୁଦ୍ୱାର 5 ମିନିଟ୍।
ତ ଏଠି ଦେଖିପାରୁଥିବେ, ମେଟ୍ରୋରେ ବହୁତ ଭିଡ଼ ଥିଲା। ମେଟ୍ରୋ ଷ୍ଟେସନରେ ବି ବହୁତ ଭିଡ଼ ଆଉ ମେଟ୍ରୋ ଭିତରେ ବି ବହୁତ ଭିଡ଼। ଯେହେତୁ ଆମେ ସଣ୍ଡେ ଦିନ ଆସିଥିଲୁ, ବାକି ଦିନ ଅପେକ୍ଷା ସଣ୍ଡେରେ ଟିକେ ଅଧିକ ଭିଡ଼ ରୁହେ।
ରାଜୀବ ଚୌକ ଆଉ ଗୋଟେ ହେଉଛି କାଶ୍ମୀର ଗେଟ୍। ଏଇଟା ବଡ଼ ବଡ଼ ପ୍ଲାଟଫର୍ମ ନା, ସେଠି ଭିଡ଼ ଅଧିକ। ଏଇପଟେ ଲିଫ୍ଟ, ଏଇପଟେ ଲିଫ୍ଟ। କେତେ ଭିଡ଼ ଏଲୁ ବାବା।
ଆମେ ଆସି ରାଜୀବ ଚୌକରେ ପହଞ୍ଚିଗଲୁ। ତ ଏଠି ଏକ୍ସିଲେଟର ଦେଖି ଜାଣିପାରୁଥିବେ କେତେ ଭିଡ଼ ଅଛି ଆଉ କେତେ ଲୋକ ଅଛନ୍ତି। ଯେହେତୁ ଆଜି ସଣ୍ଡେ, ତ ସମସ୍ତେ ଆମ ଭଳି ବି ବୁଲିବାକୁ ଆସିଛନ୍ତି।
ପାଖରୁ ଚାଲିକି ଯିବାକୁ ପଡ଼େ।
ତ ମେଟ୍ରୋରୁ ବାହାରିଲା ପରେ ତ ଦେଖିଲୁ ସାମ୍ନାରେ ଗୋଟେ ମାର୍କେଟ ଅଛି, ଯାହାର ନାଁ ହେଉଛି ପାଲିକା ବାଜାର। ତ ସମୟ ହେଲାନି, ନହେଲେ ସେଠିକି ବି ଯାଇଥାନ୍ତୁ। ଏଇଟା ହେଉଛି ମାଟି ତଳେ ମାର୍କେଟ, ମାନେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ତା ଫ୍ରଣ୍ଟରେ ଅଛି, ଏଇଟା ହେଉଛି ତାର ମାର୍କେଟର ଅପୋଜିଟ୍ ସାଇଡ଼୍। ଏଠି ଛୋଟ ଛୋଟ ଦୋକାନ ପଡ଼ିଛି, ଯେଉଁଥିରେ କି କିଛି ପିଜା, ବର୍ଗର, ସମୋସା, ସମଥିଙ୍ଗ ଖାଇବା ଜିନିଷ ମିଳୁଛି। ତା ସହିତ ଏଠି ଆଗକୁ ବି ଏଠି ସୁଜ୍, କପଡ଼ା, ତା ସହିତ ବ୍ୟାଗ୍, ଏମିତି ବହୁତ ସାରା ଜିନିଷ ବି ମିଳୁଛି। ଯେହେତୁ ସଣ୍ଡେ ଥିଲା, ତ ଏଠି ଭିଡ଼ ବି ବହୁତ ଥିଲା। ତ ସେଥିପାଇଁ ଆମେ ଏଠି ରହିଲୁନି, ଆମେ ସିଧା ଗଲୁ ଗୁରୁଦ୍ୱାର ଯିବା ପାଇଁ ବାହାରିଲୁ। ଆଉ ଗୁରୁଦ୍ୱାର ପୂର୍ବରୁ ଗୋଟେ ମନ୍ଦିର ପଡ଼ୁଛି। ଏଇଟା ହେଉଛି ହନୁମାନଜୀଙ୍କର ମନ୍ଦିର। ତ ପ୍ରଥମେ ଗଲୁ, ଏଇ ମନ୍ଦିର ଭିତରକୁ ଗଲୁ। ସାଇଡ଼ରେ ସବୁ ବହୁତ ସାରା ଛୋଟ ଛୋଟ ମାଙ୍କଡ଼ ମାନେ ବି ବୁଲୁଥିଲେ ଆଉ ଏଠି ପ୍ରସାଦ ବି ମିଳୁଛି।
ଜୁତା ଘର କୋଉଠି? ଜୁତା ଘର।
ଆମେ ଆସି ହନୁମାନଜୀ ମନ୍ଦିରରେ ପହଞ୍ଚିଗଲୁ। ତ ଏଠି ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଏଇଟା ହେଉଛି ମନ୍ଦିର ଭିତରେ ଗୋଟେ ପ୍ରସାଦ ମିଳୁଥିଲା, ତ ସେଥିପାଇଁ ଲାଇନ୍ ଲାଗିଛି। ଆମେ ବି ଭଗବାନଙ୍କୁ ଦର୍ଶନ କରିସାରିକି ଲାଇନରେ ରହିଲୁ ଆଉ ପ୍ରସାଦ ନେଇକି ଆସିଲୁ। ବହୁତ ସୁନ୍ଦର ଲାଗୁଥିଲା। ତାପରେ ହନୁମାନଜୀଙ୍କ ପ୍ରସାଦ ଖାଇସାରିକି ଆମେ ସେଠି କିଛି ସମୟ ରହିଲୁ ଆଉ ତାପରେ ଆମେ ବାହାରିଲୁ ଗୁରୁଦ୍ୱାର ଯିବା ପାଇଁ। ତ ସେଇଠୁ ହନୁମାନ ମନ୍ଦିରରୁ ମିନିମମ୍ 2ରୁ 3 ମିନିଟ୍ ଲାଗିଲା, ଆମେ ଚାଲିକି ପଳେଇଲୁ।
ପଞ୍ଜାବୀ ମାନେ ଅଧିକ ଭଣ୍ଡାର।
ଆଚ୍ଛା, ନବା?
ନା।
ଚାଲ ନବା। ରାଜୀବ ଗାନ୍ଧୀ ହ୍ୟାଣ୍ଡିକ୍ୟାପ୍ ଭବନ ପୁରା ବଡ଼ଟା ଏରିଆଟା ନା, ସବୁ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି ନା?
ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏଇଟା ଥିଲା ରାଜୀବ ଗାନ୍ଧୀ ହ୍ୟାଣ୍ଡିକ୍ୟାପ୍ଟ ଭବନ। ଆଉ ଏଠି ଲେଫ୍ଟ ସାଇଡ଼୍ରେ ଅଛି ଏଲ୍ଆଇସିର ହେଡ଼କ୍ୱାର୍ଟର।
LIC, ଭାରତୀୟ ଜୀବନ ବୀମା ନିଗମ।
Head quarter LIC.
ଆଚ୍ଛା, ଏଇଟା ଏଲ୍ଆଇସିର ହେଡ଼କ୍ୱାର୍ଟର।
LIC ହେଉଛି ତମ LIC।
ଫାଇନାଲି ଆସି ଗୁରୁଦ୍ୱାରେ ପହଞ୍ଚିଗଲୁ। ତ ଏଠି ସାଇଡ଼୍ରେ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି ଆଉ ସେ ଦୋକାନରେ କଢ଼ା, ଛୁରୀ, ବଳା ଏସବୁ ମିଳୁଥିଲା। ଗୁରୁଦ୍ୱାର ଆସିବା ମୋର ଏଇଟା ସେକେଣ୍ଡ ଟାଇମ୍ ହେଲା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଆଗରୁ ଦିଲ୍ଲୀରେ ରହୁଥିଲି, ମାନେ 2013, ପୁରା 10 ବର୍ଷ ହେଇଗଲାଣି। ତ 10 ବର୍ଷ ପୂର୍ବରୁ ମୁଁ ଆସିଥିଲି। ଫାର୍ଷ୍ଟ ଯାଇଥିଲି ପଞ୍ଜାବର ଗୋଲ୍ଡେନ୍ ଟେମ୍ପଲ୍ ଆଉ ତାପର ଦିନ ଆସିଥିଲୁ ଆମେ ଏଇଠିକି, ଦିଲ୍ଲୀ ଗୁରୁଦ୍ୱାର ଆସିଥିଲୁ ବୁଲିବାକୁ। ତ ଠିକ୍ 10 ବର୍ଷ ପରେ ମୁଁ ଆସିଛି ସେକେଣ୍ଡ ଟାଇମ୍ ଗୁରୁଦ୍ୱାର ବୁଲିବାକୁ। କିନ୍ତୁ ମୁଁ ଆଗରୁ ଯେତେବେଳେ ଆସିଥିଲି ଏତେ ଭିଡ଼ ରହୁନଥିଲା, ଏବେ ବହୁତ ଭିଡ଼। ଯେହେତୁ ସଣ୍ଡେ ଦିନ ଆମେ ଯାଇଥିଲୁ, ମେ ବି ସଣ୍ଡେ ପାଇଁ ଭିଡ଼ ବହୁତ ଥିଲା। ତ ଏସବୁ ଯେଉଁ ଦେଖୁଛନ୍ତି ଗୋଲ୍ଡେନ୍ କଲର୍, ଏ ସବୁ ଯାକ ସୁନାର ଆଉ ଟୋଟାଲି ମନ୍ଦିର ଭିତରଟା ସବୁ ଯାକ ସୁନାର। କିନ୍ତୁ ପଞ୍ଜାବରେ ଯେଉଁଟା ଅଛି, ପଞ୍ଜାବ ଅମୃତସରରେ ଯେଉଁ ଗୋଲ୍ଡେନ୍ ଟେମ୍ପଲଟା ଅଛି, ସେଇଟା ସେ ଗୁରୁଦ୍ୱାର ଭିତର ଆଉ ବାହାର ସବୁ ଯାକ ସୁନାର।
ଗୁରୁଦ୍ୱାର ସାଇଡ଼ରେ ଗୋଟେ ଛୋଟ ପୁଲ୍ ଅଛି ଆଉ ସେଠି ସବୁ କଲରଫୁଲ୍ ମାଛ ସବୁ ପହଁରୁଥିଲେ, ଏଇଠି ଦେଖିପାରୁଥିବେ। କିନ୍ତୁ ଏଠି କ୍ୟାମେରା ଆଲାଉ ନଥିଲା, ମାନେ ଫୋନରେ ଫଟୋ କିମ୍ବା ଭିଡ଼ିଓ କିଛି କରିପାରିବନି। ତ ସେଥିପାଇଁ ମୁଁ ଲୁଚିକି କିଛି କିଛି ଯେତିକି ହେଇପାରିଲା ସେତିକି ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରିଛି, କାହିଁକିନା ମୋତେ ବ୍ଲଗ୍ ବନେଇବାର ଥିଲା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଗୁରୁଦ୍ୱାର ଯେଉଁ ପ୍ରସାଦ ମିଳେ ସେଇଟା ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ 20 ଟଙ୍କାର ଗୋଟେ ପର୍ଚି କରିକି ଏଠି ମୁଁ ପ୍ରସାଦ ଆଣିଛି।
ମୋତେ ପ୍ରସାଦଟା ବଢ଼ିଆ ଲାଗେ, ଖାଇଲ। ତମେ ଯାହାକୁ ଅନେଇ ରହିଥିଲେ ତାକୁ କେମିତି କହିବୁ ବୋଲି।
ସତ କଥା ହେଲା, ମୁଁ କେବଳ ପ୍ରସାଦ ଖାଇବା ଚକ୍କରରେ ମୁଁ ଯାଇଥିଲି ଗୁରୁଦ୍ୱାର। ତ ସେଠି ଆଗରୁ ବହୁତ ଟେଷ୍ଟି ଲାଗୁଥିଲା କି ଆଉ ଆଜି ବି ମୁଁ ଭାବିଥିଲି କି ମୁଁ ଅଳ୍ପ କିଛି ଖାଇବି ଆଉ ଯାହା ହେବ ବାକି ଆଉ ଗୋଟେ ପର୍ଚି କରିକି ରୁମ୍କୁ ବି ନେଇକି ଆସିବି। କିନ୍ତୁ ଆଗ ଭଳି ଆଉ ଟେଷ୍ଟି ଲାଗୁନଥିଲା, ସେଥିପାଇଁ ଗୋଟେରେ ଆଣିଲି। ମୋ ହଜବେଣ୍ଡ ଟିକେ ଖାଇଲା, ଆଉ ବାକି ସବୁ ମୁଁ ଖାଇଦେଲି। ମୁଁ ଏଠି ବସିକି ରହିଥିଲି କେବଳ ଫଟୋ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ, କାହିଁକିନା ଏଠି ଫୋନରେ ଫଟୋ ଆଉ ଭିଡ଼ିଓ ସୁଟ୍ କରିବା ଆଲାଉ ନଥିଲା। ତ ସେଥିପାଇଁ ମୁଁ ବସିକି ରହିଲି ଆଉ ଲୁଚି ଲୁଚି ଯେତିକି ହେଇପାରିଲା ସେତିକି ମୁଁ ଭିଡ଼ିଓ ସୁଟ୍ କଲି। ଗୁରୁଦ୍ୱାର ବାହାର ପଟରେ ଏଠି ତଳେ ମ୍ୟାଟ୍ ପଡ଼ିଛି, କାହିଁକିନା ଯେଉଁମାନେ ବସିବାକୁ ଚାହିଁବେ ସେମାନେ ବସିପାରିବେ। ତ ଏଠି ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ତାପରେ ଆମେ କିଛି ସମୟ ବସିଲୁ ଗୁରୁଦ୍ୱାରରେ। କିଛି ସମୟ ନୁହେଁ, ଆମେ ବହୁତ ସମୟ ବସିଲୁ ପ୍ରସାଦ ଖାଇସାରିକି। ତାପରେ ଆମେ ବୁଲାବୁଲି ସାରିକି ଆମେ ବାହାରିଲୁ ଲାଲକିଲ୍ଲା ଯିବା ପାଇଁ। ତାପରେ ଆମେ ଗୁରୁଦ୍ୱାର ବ୍ୟାକ୍ ସାଇଡ଼କୁ ପଳେଇ ଆସିଲୁ ସେଠି, କାହିଁକିନା ସେଇଠି ବସ୍ ଷ୍ଟପ୍ ଅଛି ଆଉ ସେଇଠି ବସ୍ରୁ ଲାଲକିଲ୍ଲା ଯିବା ପାଇଁ ଆମର ପ୍ଲାନିଂ ହେଲା। କିନ୍ତୁ ଏଠି ବସ୍ ତ ଆସିଲା, ବେଶୀ ସମୟ ରହିଲାନି। ଆଉ ବସ୍ରେ କେତେ ଭିଡ଼ ସେଇଟା ଦେଖିପାରୁଥିବେ। ବସ୍ ଆସିବ 2-3 ସେକେଣ୍ଡରେ, ତାପରେ ଛାଡ଼ିଦେବ, ତ ଯାଇ ହେଲାନି। ସେଥିପାଇଁ ଆମେ ଭାବିଲୁ କି ଆମେ ମେଟ୍ରୋରୁ ପଳେଇବୁ, ମେଟ୍ରୋ ଷ୍ଟେସନରେ ଦେଇକି ଯିବୁ ବୋଲି ଭାବିଲୁ।
दिल्ली लोगों को मिश्र मिश्र पक्का आया। के मन्दिर हो यो?
କୋଉଟା? ହଁ, ଏଇଟା ତ ଛୋଟଟା।
ଗଣେଶ ମନ୍ଦିର ଛୋଟ, ଦେଖିନି, ବଢ଼ିଆ ଡିଜାଇନ ଅଛି, ବେଷ୍ଟ ଡିଜାଇନ।
ହଁ, ଛୋଟଟା କରିଦିଅନ୍ତି, ଭଲ ଡିଜାଇନ।
ତ ମେଟ୍ରୋ ଷ୍ଟେସନ ଯିବା ପୂର୍ବରୁ ସାଇଡ଼ରେ ଗୋଟେ ପାର୍କ ଅଛି। ଆମେ ସେଇ ପାର୍କ ଭିତରକୁ ପଳେଇଲୁ, କାହିଁକିନା ସମୟ ଥିଲା, ତ ଲାଲକିଲ୍ଲା ଯାଇ ହେବ କି ନାହିଁ ସେଇଟା ଜଣା ନାହିଁ। ତ ସେଥିପାଇଁ ଆମେ ପାର୍କ ଭିତରକୁ ପଳେଇ ଆସିଲୁ। ଆଉ ପାର୍କ ଭିତରେ ବହୁତ ଭିଡ଼ ଥିଲା, ତା ସହିତ ପାର୍କଟା ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଥିଲା। ପାର୍କରେ ବି ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲୁ, ତା ସାଙ୍ଗରେ ୱାଟର ଶୋ ବି ଦେଖିଲୁ। ତ ପାର୍କରେ ବୁଲୁ ବୁଲୁ ଗୋଟେ ବହୁତ ବଡ଼ ୟୁଟ୍ୟୁବରକୁ ପାଇଲୁ, ଯାହାଙ୍କର ୟୁଟ୍ୟୁବରେ ନାଁ ଅଛି ଦ ଗୋଲ୍ଡେନ୍ ୟୁନିକ୍ ବୟ, ଯାହାଙ୍କର 60 ଲାକ୍ସରୁ ବି ଅଧିକ ସବସ୍କ୍ରାଇବର ଅଛନ୍ତି।
ଗୋଟେ ଭିଡ଼ିଓ କର, ମୁଁ ଖାଲି ହାତ ମିଳେଇକି ଆସେ।
ଏ ହାତ, ହଁ, ଯା ଯା ଯା, ସେ ମିଳିବନି।
ଏଠି ସାଇଡ଼ରେ ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ଯୋଉଠିକି ଲୋକମାନେ ସେଲ୍ଫି, ଫଟୋ, ଭିଡ଼ିଓ ସବୁ କିଛି ବନଉଛନ୍ତି। ତ ମୁଁ ବି ଗଲି, ବହୁତ ସାରା ଫଟୋସ୍ କ୍ଲିକ୍ କଲି। ତା ସାଙ୍ଗରେ ଏଠି କିଛି ସମୟ ବସିଲି, ବହୁତ ଭଲ ଲାଗୁଥିଲା। ତାପରେ ସନ୍ଧ୍ୟା ବି ହେଇ ଆସିଥିଲା। ତାପରେ ଏତେ ସବୁ ମଜାମସ୍ତି କରି ସାରିକି ଆମେ ସିଧା ମେଟ୍ରୋକୁ ପଳେଇ ଆସିଲୁ। ମେଟ୍ରୋରୁ ଆମ ରୁମକୁ ପଳେଇ ଆସିଲୁ।
ପାର୍କ ନାଁ ଜାଣିନି, କହି ସାଇଡ଼ରେ ଗୋଟେ ପାର୍କ ଥିଲା, କହିବେ।
ପାର୍କ ନା କଣ?
ଆକ୍ଚୁଆଲି ପାର୍କ ନାଁ ବି ମୋତେ ଜଣା ନଥିଲା, କାହିଁକିନା ଆମେ ମେଟ୍ରୋ ଷ୍ଟେସନ ଯେତେବେଳେ ଆସୁଥିଲୁ, ସାଇଡ଼୍ରେ ଲାଇଟିଂ ବଗେରା ଦେଖିକି ଆମେ ଭିତରକୁ ପଳେଇ ଆସିଥିଲୁ। ତ ସେଥିପାଇଁ ଜଣା ନାହିଁ ପାର୍କ ନାଁ କ'ଣ।
ପ୍ଲେସ୍ ଏଇପଟେ ପଳେଇ, ଏଇପଟେ।
ଏଇଟା ହେଉଛି ରାଜୀବ ଚୌକର ମେଟ୍ରୋ ଷ୍ଟେସନରୁ ବାହାରିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ବାସ୍ ଏତିକି କହିପାରିବି, ଆଉ କିଛି ଜାଣିନି। ତ ଏଇଟା ଥିଲା ଆମର ଛୁଟି ଦିନର ପ୍ଲାନିଂ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।